ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଓ ହିଞ୍ଜିଳିକାଟୁ ସହରରେ ବିଜେପି ଦଳ ଭିତରେ ଗୋଷ୍ଠୀ କନ୍ଦଳ ଥିବା ନେଇ ସ୍ଥାନୀୟ ରାଜନୀତି କ୍ଷେତ୍ର ସରଗରମ ରହିଛି। ବିଶେଷ କରି ଦଳର ମଙ୍ଗ କିଏ ଧରିବ, ସାଧାରଣ ଲୋକଙ୍କ ସୁବିଧାକୁ କାର୍ଯ୍ୟକ୍ଷମ କରିବା ପାଇଁ ନେତୃତ୍ୱ କିଏ ନେବ, ଅପରପକ୍ଷେ ନେତୃତ୍ୱ ନେଇ କାର୍ଯ୍ୟ କରିପାରୁଥିବା କିଛି ଦକ୍ଷ ଯୁବ ନେତାଙ୍କୁ ଭାଜପାରୁ ଦାୟିତ୍ୱରୁ ଦୂରେଇ ରଖୁଥିବା ଇତ୍ୟାଦି ବିଷୟ ସ୍ଥାନୀୟ ପୌର ପରିଷଦରେ ଚର୍ଚ୍ଚା ଜୋର ଧରିଛି। ପୁରୁଣା ଓ ନୂଆ ନେତାଙ୍କ ମଧ୍ୟରେ ସଂଗଠନର ନିୟନ୍ତ୍ରଣ ନିଜ ହାତରେ ରଖିବା ପାଇଁ ଟଣା ଓଟରା ଓ ଲାତମରା ଚାଲିଥିବା ଦେଖାଦେଇଛି। ଜିଲ୍ଲାରେ ବିଜେପିର ସ୍ଥିତି ମଜବୁତ ହେବା ପରେ ହିଞ୍ଜିଳିକାଟୁ ଭଳି ଗୁରୁତ୍ୱପୂର୍ଣ୍ଣ ଆସନରେ ସଭାପତି ଓ ସଂଯୋଜକ ପଦବୀ ନିଜ ଗୋଷ୍ଠୀର ତୋଷାମତିଆଙ୍କୁ ହାତେଇବା ପାଇଁ ଜୋରସୋରରେ ଚେଷ୍ଟା ଚଳାଇଥିବା ଦେଖାଦେଇଛି। ଦଳୀୟ କାର୍ଯ୍ୟକ୍ରମ ଓ ସଭା ସମିତି ଗୁଡ଼ିକରେ ଅଲଗା ଅଲଗା ଆୟୋଜନ ହେଉଥିବାରୁ ଜନସାଧାରଣ, ତୃଣମୂଳ ସ୍ତର କର୍ମୀମାନେ କାହା ସାଥିରେ ରହିବେ ଓ ଦୁଃଖ କାହାକୁ ଜଣାଇବେ ଦ୍ୱିଧାରେ ପଡ଼ିଯାଇଛନ୍ତି। ସାଧାରଣତଃ ସରକାରଙ୍କ ପୂର୍ବରୁ ଭାଜପା କାର୍ଯ୍ୟକର୍ତ୍ତାଙ୍କ ଓ ନେତାଙ୍କ ସମନ୍ୱୟ ପରିଲକ୍ଷିତ ଥିବା ବେଳେ କିନ୍ତୁ ସରକାର ଆସିବା ପରଠାରୁ ଆସ୍କା ସାଂଗଠନିକ ଜିଲ୍ଲା ସଭାପତିଙ୍କ ସହ କିଛି ବିଧାୟକମାନଙ୍କ ସହ ସମ୍ପର୍କ ଭଲ ନଥିବା ଯୋଗୁଁ ସଂଗଠନକୁ ଚୁଲିକି ଯାଉ ନ୍ୟାୟରେ କେହି କାହା କଥା ଧ୍ୟାନ ନ ଦେବା ଓ ନିଜ ନିଜ ବାଟରେ ପ୍ରଚୁର ପିସି କଲେକ୍ସନ କରିବାରେ ବ୍ୟସ୍ତ ଥିବା ଦେଖାଦେଇ। ତେବେ ସେହି ଦକ୍ଷତାର ଦଳ ଡିଆଁ କାର୍ଯ୍ୟକର୍ତ୍ତାଙ୍କ ପ୍ରାଧାନ୍ୟତା ଦେଉଥିବା ବେଳେ ସଂଗଠନର ପୁରୁଣା ଓ ପୁରୁଖା କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯାଉଥିବା ଜଳ ଜଳ ଦେଖାଯାଉଛି। ସରକାର ଆସିବାର ଦୀର୍ଘ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ କିଛି ଦକ୍ଷ ଓ ପୂର୍ବ ଦାୟିତ୍ୱ ତୁଲାଇ ଆସିଥିବା ନେତାମାନଙ୍କୁ ଆଜି ପର୍ଯ୍ୟନ୍ତ ସାଂସଦଙ୍କ ବିଭିନ୍ନ ପ୍ରତିନିଧି ଭାବେ କୌଣସି ଥଇଥାନ ନ କରାଯାଇଥିବା, ଏକ ପ୍ରକାର ଷଡ଼ଯନ୍ତ୍ର ରଚାଯାଉଥିବା ଓ କିଛି ପ୍ରଭାବୀ ଯୁବଗୋଷ୍ଠୀଙ୍କୁ ଆଖ୍ୟା ଦେଇ ସଂଗଠନକୁ ଦୂରେଇ ରଖାଯାଉ। କେବଳ ଆସ୍କା ସାଂଗଠନିକ ଜିଲ୍ଲା ଓ ହିଞ୍ଜିଳିକାଟୁ ପୌର ପରିଷଦରେ ଏକ ପ୍ରକାର ତେଲମରା ଓ ଇଲିଶି ଧରାରେ ଧୂର୍ତ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଜେପିର ପଦାଧିକାରୀ ସର୍ବୋତ୍ତମ ବୋଲି ଧରି ପଛୁଆ ଭାବେ ଆଗଉଥିବାର ଦେଖାଦେଇଛି। ସାମ୍ପ୍ରତିକ ପରିସ୍ଥିତିରେ ଏବଂ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ପାଖେଇ ଆସୁଥିବା ସ୍ଥଳେ ରାଜ୍ୟ ନେତୃତ୍ୱ ଶୀଘ୍ର ମଧ୍ୟସ୍ଥତା କରି ବୁଝାମଣା ଭିତ୍ତିକ ସଂଗଠନ ଜାରି ରଖିଲେ ବିଜେପିର ଡବଲ ଇଞ୍ଜିନ ସରକାର ପରେ ଟ୍ରିପଲ ଇଞ୍ଜିନ ହାତେଇବାର ସଫଳ ହୋଇପାରିବ, ନଚେତ ଲୋକେ ଲୋକଲୋଚନକୁ ପୁନର୍ବାର ଉଭାନ ହୋଇଯାଇପାରନ୍ତୁ ବୋଲି ଚର୍ଚ୍ଚା ଜୋର ଧରିଛି। ଶଙ୍କର କୁମାର ନାୟକ, news today Odia.